ସୁପ୍ରଭାତ ପିଲାମାନେ, କେମିତି ଅଛ? ହଁ, ମୁଁ ଆଶା କରେ ତୁମେ ସବୁ ଭଲରେ ଥିବ। ମୁଁ ରଶ୍ମିରଞ୍ଜନ ପ୍ରଧାନ, ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ଆମ କେନ୍ଦ୍ରାପଡ଼ା ବ୍ଲକ୍ ତରଫରୁ ଆୟୋଜିତ ଏ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଗଣିତର ବିଭିନ୍ନ ପାଠ ସବୁ ପଢ଼ି ସାରିଥିବ, ଯେମିତିକି ପୂର୍ଣ୍ଣ ସଂଖ୍ୟା ବାବଦରେ, ତାପରେ ଭଗ୍ନ ସଂଖ୍ୟା ବାବଦରେ ଏବଂ ଆମର ଦଶମିକ ସଂଖ୍ୟାର କ୍ଲାସ୍ ଗୁଡ଼ିକ ସବୁ ଚାଲିଛି। ଆଜି ଆମେ ଦଶମିକ ସଂଖ୍ୟାର ହରଣ କ୍ରିୟା ବିଷୟରେ ଆମେ ପଢ଼ିବା। ପଢ଼ିବା ନା? ହଁ, ଚାଲ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଏବେ ଆମେ ଦଶମିକ ସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଆଚ୍ଛା, ଏ ଦଶମିକ ସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି, ଶୁଣ। ସୀତା, ମିତା, ଗୀତା ତିନି ଜଣ ବଜାରକୁ ଯାଇଥିଲେ। ସେ କ'ଣ କଲେ ନା ଗୋଟେ ଫିତା କିଣିଲେ। ସେ ଫିତାର ଦୈର୍ଘ୍ୟ ଥିଲା 7.5 ମିଟର। ସେ ତିନି ଭଉଣୀ ତାକୁ ସମାନ ଭାବରେ ବାଣ୍ଟି ନେବେ। ତାହେଲେ ଏଠି କ'ଣ କରାଯିବ କହିଲ? କ'ଣ କରାଯିବ? ହଁ, ଭାଗକ୍ରିୟା କରାଯିବ। ଆମେ ଜାଣିଛେ ଯେ ଗୋଟିଏ ପଦାର୍ଥକୁ ଆମେ ଯଦି ସମାନ ସମାନ ଭାବରେ ଭାଗ କରିବା, ତାହେଲେ ପ୍ରତ୍ୟେକ ଭାଗ ପାଇବାକୁ ହେଲେ ଆମକୁ ହରଣ କ୍ରିୟା କରିବାକୁ ପଡ଼ିବ। ତେଣୁ ଏଠି ଆମେ ଦଶମିକ ସଂଖ୍ୟାର ଭାଗକ୍ରିୟା ବିଷୟରେ ପଢ଼ିବା। ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା କେମିତି କରାଯାଏ ସେ ବାବଦରେ ଆମେ ଶିଖିବା। ତାହେଲେ ବର୍ତ୍ତମାନ ଦେଖ, ମନେକର ଆମର କିଏ ସେ ସୀତା, ମିତା, ଗୀତା କ'ଣ କଲେ ନା 7.5 ମିଟରର ଫିତା କିଣିଲେ। 7.5 ମିଟର ଆକୁ ଆମେ ସମାନ ତିନି ଭାଗରେ ବିଭକ୍ତ କରିବା। ତ ସମାନ ତିନି ଭାଗରେ ବିଭକ୍ତ କରିବାକୁ ହେଲେ ଆମକୁ କ'ଣ କରାଯିବ ପଡ଼ିବ ନା 7.5କୁ 3 ଦ୍ୱାରା ଭାଗ କରିବାକୁ ପଡ଼ିବ। ତାହେଲେ 7.5କୁ 3 ଦ୍ୱାରା ଭାଗ କଲେ ଆମେ କେମିତି ଭାଗ କ୍ରିୟା କରିବା? ଏଠି ଆମେ କ'ଣ କରିବା ନା 7.5କୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛେ, ତାହେଲେ ସେଇଟା ହେଇଯାଉଛି କେତେ? 75 ବିଭକ୍ତକ 10। ତାପରେ ଆମେ ଏଇଠି ହରଣକୁ ଗୁଣନ କରିବା। ଗୁଣନ କଲେ କ'ଣ ହେବ ନା ଆମେ ପୂର୍ବ କ୍ଲାସରେ ପଢ଼ିଛେ, ଗୁଣନ କଲେ 3ର ବ୍ୟୁତ୍କ୍ରମ ଆମେ ଲେଖିବା। କେତେ ଦେଲେ? 1 ବିଭକ୍ତକ 3 ଲେଖିଲେ। ତାହେଲେ ବର୍ତ୍ତମାନ ଆମେ କେତେ ପାଇଲେ? ଯଦି ଆମେ ଏଇଠି 3କୁ 75କୁ 3 ଦ୍ୱାରା ଭାଗ କରୁଛେ, ତାହେଲେ ଏଇଟା ହେଇଯାଉଛି କେତେ? 25। ତାହେଲେ ଆମେ ଏଇଠି ପାଇଲେ 25 ବିଭକ୍ତକ 10, ଯାହାର ଉତ୍ତର ହେଲା 2.5। ତାହେଲେ ଏଠି ଆମେ ଦେଖ ପିଲାମାନେ, ଯେତେବେଳେ କୌଣସି ଦଶମିକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରୁଛେ, ତାହେଲେ ଏଠି ଆମେ ପ୍ରଥମେ ତାକୁ କ'ଣ କଲେ ନା ଭଗ୍ନ ସଂଖ୍ୟାରେ ପରିଣତ କଲେ। କାହାକୁ? ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ। ତାପରେ ହରଣକୁ ଆମେ ଗୁଣନ କଲେ। ଗୁଣନ କଲେ କ'ଣ ହେଇଯାଏ ନା ପରବର୍ତ୍ତୀ ସଂଖ୍ୟାର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ଲେଖାଯାଏ। ତାପରେ ଏଠି ଆମେ ଆକୁ ଲଘିଷ୍ଠ କରିକିରି ଉତ୍ତର ପାଇଲେ 2.5। ତାମାନେ ଆମେ ଜାଣିଲେ ଯେ ଏଠି ପ୍ରତ୍ୟେକ ଭାଗ 2.5 ହେବ। ବୁଝିପାରିଲେ ପିଲାମାନେ? ଆମେ ଏବେ ଆଉ କିଛି ଉଦାହରଣ ଦେଖିବା, ଯେପରିକି ଦେଖ 6.4, 6.4କୁ ଆମେ 2 ଦ୍ୱାରା ଭାଗ କରିବା। 6.4କୁ 2 ଦ୍ୱାରା ଭାଗ କଲେ କ'ଣ ହେବ ନା 6.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 64 ବିଭକ୍ତକ 10 ହେଲା। ଏଠି ଆମେ କ'ଣ କଲେ ନା ଗୁଣନ କେତେ ଲେଖିବା? 1 ବିଭକ୍ତକ 2 ଲେଖିଲେ। ତାହେଲେ ବର୍ତ୍ତମାନ କ'ଣ ହେବ ନା ଯଦି ଆମେ ଏଠି 64କୁ 2 ଦ୍ୱାରା ଭାଗ କରୁ, ତାହେଲେ ଇଏ ହେଇଯିବ କେତେ? 32। ତାହେଲେ 32 ବିଭକ୍ତକ 10, ଆମେ ଉତ୍ତର ପାଇଲେ 3.2। ସେଇଭଳି ଆମେ ଆଉ ଗୋଟେ ଉଦାହରଣ ନେବା, ଯେପରିକି 6.8କୁ ଆମେ 4 ଦ୍ୱାରା ଭାଗ କରିବା। ତାହେଲେ 6.8 4 ଦ୍ୱାରା ଭାଗ କଲେ କ'ଣ ହେବ ନା ଏଇଠି 68 ବିଭକ୍ତକ 10 ହେଇଗଲା, ଗୁଣନ 1 ବିଭକ୍ତକ 4। ଏଠି ଆମେ ଯଦି 68କୁ 4ରେ ହରୁଛେ, ତାହେଲେ ଆମେ କେତେ ପାଇବା? 4 କେ 4, 4 ସତା 28। ତାମାନେ ଆମେ ଏଠି ପାଇଲେ 17 ବିଭକ୍ତକ 10, ଯାହାର ଉତ୍ତର ହେବ 1.7। ଆଚ୍ଛା, ଏବେ ଆମେ କୌଣସି ଦଶମିକ ସଂଖ୍ୟାକୁ 10, 100, 1000 ଦ୍ୱାରା ଭାଗ କଲେ ଉତ୍ତର କ'ଣ ହେଉଛି ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ଏଠି କିଛି ଏକ୍ଜାମ୍ପଲ୍ ନେବା। ମନେକର ଆମର ସଂଖ୍ୟାଟି ଅଛି 2.25, ଆକୁ ଆମେ 10 ଦ୍ୱାରା ଭାଗ କରିବା। ତାହେଲେ କେମିତି ଭାଗ କରିବା ନା ପ୍ରଥମେ 2.25କୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟା ପ୍ରକାଶ କଲେ କେତେ ହେବ? ହଁ, 225 ବିଭକ୍ତକ 100 ହେଲା, କାହିଁକିନା ଏଇ ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଅଛି, ଏଠି 1ରେ ଦୁଇଟା ଶୂନ ବସିଲା। ଏଠି ଗୁଣନ ହେଲେ କ'ଣ ହେବ ନା 10ର ବିଲୋମୀ ହେଇଯିବ 1 ବିଭକ୍ତକ 10। ତାହେଲେ ଏଠି ଆମେ ବର୍ତ୍ତମାନ ଗୁଣନ କ୍ରିୟା କରିବା। ତାହେଲେ 225 ବିଭକ୍ତକ ଏଠି ହେଲା 100 ଗୁଣନ 10, ତାହେଲେ ଇଏ ହେଲା 225 ବିଭକ୍ତକ 1ରେ କେତେଟା ଶୂନ ହେବ? ତିନିଟା ଶୂନ। ତାହେଲେ ଆକୁ ଆମେ ଦଶମିକ ପ୍ରକାଶ କଲେ କେତେ ହେବ? ଏ ତିନିଟା ଅଙ୍କ ଛାଡ଼ି ଦଶମିକ ବସିଲା, ତେଣୁ 0.225 ହେଲା। ସେଇଭଳି ଆମେ ଏଇଠି ଗୋଟେ ସଂଖ୍ୟାକୁ 100 ଦ୍ୱାରା ଭାଗ କରିବା। ଗୋଟେ ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କରିବା। ତାହେଲେ ଆମେ ଦେଖିବା 100 ଦ୍ୱାରା ଭାଗ କଲେ କ'ଣ ହେଉଛି। ତମେ ଏଇଭଳି ମୁଁ ଯେମିତି କହିଲି 10 ଦ୍ୱାରା ଭାଗ କରି, ସେଇଭଳି ଆଉ ତମେ କିଛି କରି ଦେଖିବ। ବର୍ତ୍ତମାନ ଦେଖ, ମନେକର ସଂଖ୍ୟାଟି ଅଛି 12.5, ଆମେ ଏହାକୁ 100 ଦ୍ୱାରା ଭାଗ କରିବା। ତାହେଲେ 100 ଦ୍ୱାରା ଭାଗ କଲେ କ'ଣ ହେବ? ଏଠି ପ୍ରଥମେ ଆମେ କ'ଣ କରିବା? 12.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 125 ବିଭକ୍ତକ 10, ଏଠି ହେବ ଗୁଣନ କେତେ? 1 ବିଭକ୍ତକ 100। ତାହେଲେ ଇଏ ହେଲା 125 ବିଭକ୍ତକ 10 ଗୁଣନ 100। କାହିଁକିନା ଆମେ ଜାଣିଛେ 125 1 ଗୁଣିଲେ କେତେ ହେବ? ସେ 125 ହେବ। ତାହେଲେ ଏଠି କେତେ ହେଇଗଲା? 125 ବିଭକ୍ତକ 1ରେ ତିନିଟା ଶୂନ। ତାହେଲେ ଏକୁ ବର୍ତ୍ତମାନ ଆମେ ଦଶମିକରେ ପ୍ରକାଶ କଲେ, ଯଦି 1 ତିନିଟା ଶୂନ ଅଛି, ଡାହାଣ ପଟରୁ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସିବ। ତାହେଲେ 0.125 ହେଲା। ସେଇଭଳି ଆମେ ମଧ୍ୟ ଯଦି 1000 ଦ୍ୱାରା ଭାଗ କରିବା ତାହେଲେ କ'ଣ ହେବ? ଗୋଟେ ସଂଖ୍ୟାକୁ ଆମେ 1000 ଦ୍ୱାରା ଭାଗ କରିବା। ଆଚ୍ଛା, 1000 ଦ୍ୱାରା ଭାଗ କରିବା। ମନେକର ଆମ ଦଶମିକ ସଂଖ୍ୟା ଏଠି ଅଛି 225.7, ଆକୁ ଆମେ 1000 ଦ୍ୱାରା ଭାଗ କରିବା। ତାହେଲେ 1000 ଦ୍ୱାରା ଭାଗ କଲେ କ'ଣ ହେବ? ଏଇଟା ବର୍ତ୍ତମାନ ଆମେ 225.7କୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ଏଇଟା ହେଇଯିବ କେତେ? 2257 ବିଭକ୍ତକ କେତେ ହେବ? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ତେଣୁ ଏଇଟା 10 ହେଲା। ଏଠି ଗୁଣନ ହେଲେ କ'ଣ ହେଇଯିବ? ଏଇଟାର ବ୍ୟତିକ୍ରମ ହେଇଯିବ, ଗୁଣନ ବିଲୋମୀ, 1ରେ ତିନିଟା ଶୂନ ହେଇଯିବ ନା ନାହିଁ? ହଁ। ତାହେଲେ ବର୍ତ୍ତମାନ 2257କୁ 1ରେ ଗୁଣିଲେ ଇଏ ହେଲା 2257 ବିଭକ୍ତକ 10 ଗୁଣନ 1000। ତାହେଲେ ଇଏ ହେଲା କେତେ? 2257 ବିଭକ୍ତକ ଏଠି 1ରେ ଚାରିଟା ଶୂନ ଆମେ ଦବା। ବର୍ତ୍ତମାନ ଏହି ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ? ଏ ଚାରିଟା ଅଙ୍କ ଛାଡ଼ି ଦଶମିକ ବସିବ, ଉତ୍ତର ହେବ 0.2257। ତାହେଲେ ଏଇଭଳି ଭାବରେ ଆମେ ଏଠି 10, 100 ଆଉ 1000 ଦ୍ୱାରା ଏକ ଦଶମିକ ସଂଖ୍ୟାକୁ ଭାଗ କରି ଆମେ ଜାଣିଲେ। ଏଠି ତମେ ଲକ୍ଷ୍ୟ କର ଯେ ଏଠି ଆମେ ଗୋଟେ କ'ଣ ଗୋଟିଏ ଜିନିଷ ଏଠି ଆମେ ମନେ ରଖ ଯେ କି ଯେତେବେଳେ କୌଣସି ଦଶମିକ ସଂଖ୍ୟାକୁ ଆମେ 10 ଦ୍ୱାରା ଭାଗ କରୁଛେ, ସେତେବେଳେ କ'ଣ ହେଉଛି ନା ଦଶମିକ ବିନ୍ଦୁଟି ବାଁକୁ ଗୋଟିଏ ଅଙ୍କ ଘୁଞ୍ଚୁଛି। ସେଇଭଳି ଯେତେବେଳେ ଆମେ 100 ଦ୍ୱାରା ଭାଗ କରୁଛେ, ଉତ୍ତର କ'ଣ ହେଉଛି ନା ଦଶମିକ ବିନ୍ଦୁଟି ବାଁକୁ ଦୁଇଟା ଅଙ୍କ ଘୁଞ୍ଚୁଛି। ଏବଂ ଯେତେବେଳେ ଆମେ ଗୋଟେ ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଭାଗ କରୁଛେ, ଆମେ କ'ଣ ଦେଖୁଛେ ଯେ ଦଶମିକ ବିନ୍ଦୁଟି ବାଁକୁ ତିନୋଟି ଅଙ୍କ ଘୁଞ୍ଚୁଛି। ତାହେଲେ ଏଠୁ ଆମେ ଜାଣିଲେ ଯେ ଗୋଟେ ଦଶମିକ ସଂଖ୍ୟାକୁ ଯଦି 10 ଦ୍ୱାରା ଭାଗ କରାଯାଏ, ତାହେଲେ ଉତ୍ତରରେ ଦଶମିକ ବିନ୍ଦୁଟିକୁ ଆମେ ବାଁକୁ ଘୁଞ୍ଚେଇ ଲେଖିବା, ଗୋଟେ ଅଙ୍କ ବାଁକୁ ଘୁଞ୍ଚେଇ ଲେଖିବା। ସେମିତି 100 ଦ୍ୱାରା ଗୁଣନ କଲେ ଆମେ ଦଶମିକ ବିନ୍ଦୁ ଦୁଇଟା ଅଙ୍କ ବାଁକୁ ଘୁଞ୍ଚେଇକି ଦଶମିକ ବିନ୍ଦୁ ଦେବା। ସେଇଭଳି 1000 ଦ୍ୱାରା ଭାଗ କଲେ ଆମେ କ'ଣ କରିବା ନା ଦଶମିକ ବିନ୍ଦୁକୁ ବାଁ ପଟକୁ ତିନିଟା ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଆମେ ଦେବା। ଘୁଞ୍ଚେଇବାକୁ ପଡ଼ିବ ଦଶମିକ ବିନ୍ଦୁକୁ ତିନିଟା ଅଙ୍କ ବାଁ ପଟକୁ ଘୁଞ୍ଚେଇକିରି ଆମେ ଲେଖିଲେ ଆମେ ଉତ୍ତର ମଧ୍ୟ ପାଇଯିବା। ତେଣୁ ଇଏ ହେଲା କ'ଣ ନା କୌଣସି ଦଶମିକ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଦ୍ୱାରା ଭାଗ କରିବା ଆମେ ଶିଖିଲେ। ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଗୋଟେ ଦଶମିକ ସଂଖ୍ୟାକୁ ଆଉ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା କିଭଳି ଭାବରେ ଭାଗ କରିବା। ତାହେଲେ ଏଇଠି ବର୍ତ୍ତମାନ ଆମେ ଗୋଟେ ଦଶମିକ ସଂଖ୍ୟାକୁ ଆଉ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା କେମିତି ନା ଦେଖ, ମନେକର ଆମେ ଗୋଟେ ସଂଖ୍ୟା ହେଲା 1.5, ତାକୁ ଆମେ 0.3 ଦ୍ୱାରା ଭାଗ କରିବା। ତାହେଲେ ଏଠି କେମିତି କରିବା ନା ଆମେ ପୂର୍ବରୁ ଯେମିତି କରୁଥିଲେ ଯେ ଏଠି ଆମେ କ'ଣ କରିବା, ଏଠି 1.5 ଭଗ୍ନ ସଂଖ୍ୟା ପ୍ରକାଶ କଲେ ଏଟା ହେଲା 15 ବିଭକ୍ତକ 10 ହରଣ 0.3 କେତେ ହେବ?
3 ବିଭକ୍ତକ 10 ହେଲା। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ଲେଖିବା ନା 15 ବିଭକ୍ତକ 10, ଇଏ ହରଣଟା ଗୁଣନ ହେଇଗଲେ ଏଠି କ'ଣ ହେଇଯିବ ନା ଇଏ ଓଲଟିଗଲା, ଏଇଟା ହେଇଯିବ 10 ବିଭକ୍ତକ 3। ଆଚ୍ଛା, ଯଦି ଆମେ ଏଠି ଲଘିଷ୍ଠ କରିପାରିବା, ନଚେତ ଆମେ ଧର ଗୁଣିଦେବା। ଏଠି 15ରେ 10 ଗୁଣିଲେ କେତେ ହେବ? ହେଲା 150। 10କୁ 3 ଗଲେ କେତେ ହେବ ନା 30। ତାହେଲେ ବର୍ତ୍ତମାନ ଏଇଟାକୁ ଲଘିଷ୍ଠ କଲେ କେତେ ହେବ? ଏ ଶୂନ ଶୂନ କଟିଗଲା, 15କୁ 3 ହରିଲେ 5 ହେଲା। ତେଣୁ ଏଠି ଆମେ କ'ଣ ପାଇଲେ? ଉତ୍ତର 5 ପାଇଲେ। ଏଇଭଳି ଆମେ ଗୋଟେ ଦଶମିକ ସଂଖ୍ୟାକୁ ଅନ୍ୟ ଗୋଟେ ଦଶମିକ ସଂଖ୍ୟା ଦ୍ୱାରା ଯେତେବେଳେ ଭାଗ କରିବା, ତାକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ ଭଗ୍ନ ସଂଖ୍ୟାରେ ଆମେ ଗୁଣନ ଜାଣିଛେ, ସେ ଗୁଣନ କରିସାରିଲା ପରେ ତମେ ତାକୁ ପୁଣି ଦଶମିକରେ ପ୍ରକାଶ କରିପାରିବ। ତେଣୁ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ ତମେ ଆଗରୁ ଜାଣିଛ, ତ ସେଇ ଉପାୟରେ ତାକୁ ଦଶମିକରେ ମଧ୍ୟ ଉତ୍ତରକୁ ପ୍ରକାଶ କରିପାରିବ। ଆଚ୍ଛା, ଏଇଠି ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା ଆମେ ଜାଣିଲେ। ତେଣୁ ଆଜି ପାଇଁ ଏଇ କ୍ଲାସକୁ ଆମେ ଏଇଠି ବନ୍ଦ କରିବା। ଆସନ୍ତା ପିରିୟଡ଼ରେ ଆମେ ଏଇ ଚାପ୍ଟରର ଆଉ କିଛି ଅଛି ଏକକ ପରିବର୍ତ୍ତନ, ସେ ଏକକ ପରିବର୍ତ୍ତନ ବିଷୟରେ ଆମେ ପଢ଼ିବା।